ସବସ୍କ୍ରାଇବ୍ କରନ୍ତୁ ଓଡ଼ିଆ ଗୁରୁଜୀ ଚ୍ୟାନେଲକୁ ଆଉ ବେଲ୍ ଆଇକନ୍କୁ ଦବାନ୍ତୁ ଲାଟେଷ୍ଟ ଟେକ୍ନୋଲୋଜି ଭିଡ଼ିଓ ପ୍ରଥମେ ଦେଖିବା ପାଇଁ।
ନମସ୍କାର ଦର୍ଶକ ବନ୍ଧୁ, ମୁଁ ଓଡ଼ିଆ ଚ୍ୟାନେଲ୍ ଗୁରୁଜୀ ପୁଣି ଆପଣଙ୍କୁ ସ୍ୱାଗତ କରୁଛି ଏକ ନୂଆ ଇଣ୍ଟରେଷ୍ଟିଂ ହାର୍ଡ଼ୱେୟାର ଟୁର୍ରେ। ଓ ଆଜି ଆମେ ହାର୍ଡ଼ ଡିସ୍କର ହାର୍ଡ଼ୱେୟାର ଟୁର୍ କରିବା, ଯେଉଁଟା ଦେଖନ୍ତୁ ମୋ ହାତରେ ଅଛି WDର 1.0 TB hard disk, ଯାହାର ମଡ଼େଲ୍ ନମ୍ବର ହେଉଛି WD10EZRX। ଏହାର କାପାସିଟି ହେଲା 1.0 TB, ମାନେ 1000 GB। ତ WDର କମ୍ପାନୀ, WD ବହୁତ ବଢ଼ିଆ କମ୍ପାନୀ ହାର୍ଡ଼ ଡିସ୍କର। ଦେଖନ୍ତୁ, ତାର ସିରିଏଲ୍ ନମ୍ବର ବି ଦେଇଛି। ଆପଣ ସିରିଏଲ୍ ନମ୍ବର ଦେଖିକି ଆପଣ ଯେବେ ପରଚେସ୍ କରିଥିଲେ ତାପରରୁ ମିନିମମ୍ 3 ଇୟର୍ସର ଏକ୍ସଟେଣ୍ଡ ୱାରେଣ୍ଟି ଥାଏ। ତ ଦେଖନ୍ତୁ, ତାର ବ୍ୟାକ୍ ସାଇଡ଼୍ରେ ସବୁ କନଷ୍ଟ୍ରକ୍ସନ୍ କିପରି ଥାଏ, କେମିତି ମଦରବୋର୍ଡ଼ ସାଙ୍ଗରେ କନେକ୍ଟ ହୁଏ, କେମିତି ସିଏ ବୁଲେ, କେତେ RPMରେ ହାର୍ଡ଼ ଡିସ୍କ ବୁଲେ, ଆପଣ ଯଦି ଜାଣିନାହାନ୍ତି ତ ତା ବି ବିଷୟରେ ବି ମୁଁ କହିବି। ଦେଖନ୍ତୁ, ଏଇଟା ହେଲା ମଦରବୋର୍ଡ଼ ସାଙ୍ଗରେ କନେକ୍ଟ ହେବାର ଗୋଟେ ଚିପ୍ ଲାଗିଛି, ଯେଉଁଥିରେ କି ଆମେ ମଦରବୋର୍ଡ଼ ସାଙ୍ଗରେ କନେକ୍ଟ କରିଥାଏ ଆଉ ଆମ ହାର୍ଡ଼ ଡିସ୍କରେ ଆମ ଡାଟା ଷ୍ଟୋରେଜ୍ ହୁଏ। କାହିଁକିନା ର୍ୟାମ୍ରେ ର୍ୟାଣ୍ଡମ୍ ଏକ୍ସ ରିଡ୍ ମେମୋରିରେ ଆମର ଖାଲି ରିଡ୍ ଓନ୍ଲି ମେମୋରି ହିଁ ରୁହେ। ତ ଦେଖନ୍ତୁ, WD green କଲର୍ର ଯେଉଁ ହାର୍ଡ଼ ଡିସ୍କର ବ୍ୟାନର୍ ଲାଗିଛି, ଗ୍ରୀନ୍ କଲର୍ ବି ଅଛି, ବ୍ଲୁ କଲର୍ ଅଛି, ଭାୟୋଲେଟ୍ କଲର୍ ଅଛି, ସବୁ ଟାଇପ୍ର କଲର୍ ଅଛି। କିନ୍ତୁ ସେ କଲର୍ର ବି ବହୁତ ସାରା ସ୍ପେସିଫିକେସନ୍ ଅଛି। ଯଦି ଜାଣିନାହାନ୍ତି ତ କମେଣ୍ଟସ୍ କରନ୍ତୁ, ମୁଁ ନିହାତି ଆପଣଙ୍କୁ ଦେବି କମେଣ୍ଟସରେ। ତ ଏବେ ଦେଖନ୍ତୁ, ମୋ ହାତକୁ ଆସିଗଲାଣି ଗୋଟେ ଏକ୍ସଟର୍ନାଲ୍ ହାର୍ଡ଼ ଡିସ୍କ ସେଇ WD କମ୍ପାନୀର, ଯାହାର WD company ବହୁତ ବଢ଼ିଆ କମ୍ପାନୀ ହାର୍ଡ଼ ଡିସ୍କର। ଦେଖନ୍ତୁ, ମାଇ ବୁକ୍, ଏଇଟା ଆପଣ 3 TBର ଏକ୍ସଟର୍ନାଲ୍ ହାର୍ଡ଼ ଡିସ୍କ। ୟା ପାଇଁ ହେଲା ଏକ୍ସଟ୍ରା ପାୱାର ସପ୍ଲାଇ ବି ଲାଗେ। ପାୱାର ସପ୍ଲାଇ ନହେଲେ ଏ ହାର୍ଡ଼ ଡିସ୍କ ଚାଲେ ନାହିଁ। ତ ଖାଲି ଯଦି ଆପଣ ଏଥିରେ କିଛି OS load ନାହିଁ, କିଛି ନାହିଁ, ଆପଣ ଖାଲି ଏଥିରେ ଡାଟା ଷ୍ଟୋରେଜ୍ କରିବେ। ତ ଦେଖନ୍ତୁ, ଏହାର USB ହେଉଛି 3.0, 12 ଭୋଲ୍ଟର DC ଲାଗେ ଆଉ ଏଇଟା ତ ଲକ୍ କରିବା ପାଇଁ ପିନ୍ ଦିଆହେଇଛି। ତ ବହୁତ ବଢ଼ିଆ ଏଇ ଏକ୍ସଟର୍ନାଲ୍। ଯଦି ଆପଣଙ୍କ ପାଖରେ ବହୁତ ସାରା ଡାଟା ଅଛି ତ ଆପଣ ଏଥିରେ ଡାଟା ରଖିପାରିବେ, ସେଭିଙ୍ଗସ୍ କରିପାରିବେ। ଆପଣ ସର୍ଭର ଚଲାଇବା ପାଇଁ ଚାହୁଁଛନ୍ତି ତ ଏମିତି ଆପଣଙ୍କୁ ସର୍ଭର ପାଇଁ ହାର୍ଡ଼ ଡିସ୍କ ଦରକାର। ତ ଏଇଟା ହେଲା ଏକ୍ସଟର୍ନାଲ୍ ହାର୍ଡ଼ ଡିସ୍କ WD କମ୍ପାନୀର। ଆଉ ଏହାର ୱେଟ୍ ପାଖାପାଖି 2ରୁ 2 କେଜି ପାଖାପାଖି ହେବ, କାହିଁକିନା 3 TBର ହାର୍ଡ଼ ଡିସ୍କ ମାନେ ମିନିମମ୍ ତ 2 କେଜି ହିଁ ହେବ। ତ ଚାଲନ୍ତୁ, ଏବେ ଆସିଗଲା ମୋ ପାଖକୁ। ଦେଖନ୍ତୁ, WDର ଆଉ ଗୋଟେ ଇଣ୍ଟରନାଲ୍ ହାର୍ଡ଼ ଡିସ୍କ, ଯାହାର କଲର୍ ଦେଖନ୍ତୁ ବ୍ଲୁ କଲର୍ ଅଛି ଆଉ 320 GB ଏହାର କାପାସିଟି। ମୁଁ କହିଥିଲି ଆପଣଙ୍କୁ ଗ୍ରୀନ୍, ବ୍ଲୁ ସବୁ ଟାଇପ୍ର କଲର୍ ଆସୁଛି, ଭାୟୋଲେଟ୍ କଲର୍ ବି ଆସୁଛି। କେଉଁଟା କାହା ପାଇଁ ୟୁଜ୍ ହୁଏ, ବହୁତ ସାରା ତା'ର ଜାଣିବାର ବି ଅଛି ହାର୍ଡ଼ ଡିସ୍କ କିଣିବା ଆଗରୁ। ଯଦି ଆପଣଙ୍କୁ ଦରକାର ତ ମୁଁ ନିହାତି ଆପଣଙ୍କୁ ବତେଇବି, ଆପଣ ମୋତେ କମେଣ୍ଟସ୍ କରନ୍ତୁ। ଦେଖନ୍ତୁ, ଏହାର WD western digital କମ୍ପାନୀର, ଯାହାର ଫୁଲ୍ ଫର୍ମ ହେଲା ୱେଷ୍ଟର୍ଣ୍ଣ ଡିଜିଟାଲ WDର, ଆଉ 320 GBର ଏଇଟା ହେଲା hard disk, internal hard disk. ଆମେ ଇନସର୍ଟ କରିଥାଉ କମ୍ପ୍ୟୁଟରରେ, ଯେଉଁଟାକି ଭିତରେ କମ୍ପ୍ୟୁଟର ଭିତରେ ଏଇ ହାର୍ଡ଼ ଡିସ୍କ ହିଁ ଲାଗିଥାଏ। ଅଲଗା ବି ବହୁତ ସାରା କମ୍ପାନୀ ଅଛି। ଦେଖନ୍ତୁ, ଏଇଟା ମଦରବୋର୍ଡ଼ ଚିପ୍, ଯେଉଁଥିରେ କି ଆମେ କନେକ୍ଟ କରିଥାଉ ଆଉ ହାର୍ଡ଼ ଡିସ୍କର ସ୍ପିଡ଼ ମେଜର୍ କରାହୁଏ RPMରେ। ତ ଦର୍ଶକ ବନ୍ଧୁ, ଆଉ ବିଶେଷ କିଛି କହୁନି। ଏଇଟା ଦେଖନ୍ତୁ, ମୋ ହାତରେ ହାର୍ଡ଼ ଡିସ୍କ ଅଛି। ଆପଣ ଜାଣିପାରିଲେ ଏକ୍ସଟର୍ନାଲ୍ ଆଉ ଇଣ୍ଟରନାଲ୍ ହାର୍ଡ଼ ଡିସ୍କର ଡିଫରେନ୍ସ କ'ଣ। ଏଇଟା ଆପଣଙ୍କୁ ଇନସର୍ଟ କରିସାରିଲା ପରେ ମଦରବୋର୍ଡ଼ ସାଙ୍ଗରେ ଏଇ ଚିପ୍ କନେକ୍ଟ କଲା ପରେ ଆପଣଙ୍କ ମଦରବୋର୍ଡ଼ରେ ଚାଲିବ। ତ ଦର୍ଶକ ବନ୍ଧୁ, ଆଶା କରୁଛି ଆପଣଙ୍କୁ ଏଇ ହାର୍ଡ଼ୱେୟାର ଟୁର୍ ନିହାତି ଭଲ ଲାଗିଥିବ ହାର୍ଡ଼ ଡିସ୍କର। ଯଦି ଆଉ କିଛି ହାର୍ଡ଼ ଡିସ୍କ ବିଷୟରେ ଜାଣିବାର ଅଛି ତ ମୋତେ କମେଣ୍ଟସ୍ କରନ୍ତୁ। ଦେଖା ହେବ ଆଉ ଗୋଟେ ନେକ୍ସଟ ଏହିପରି ହାର୍ଡ଼ୱେୟାର ଟୁର୍ରେ। ଜୟ ଜଗନ୍ନାଥ।